ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ଉମରକୋଟର ମାନ୍ୟବର ବିଧାୟକ, ବିଜେପିର ମାନ୍ୟବର ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କୁ। ମୋର ନବରଙ୍ଗପୁର ଗସ୍ତ ସମୟରେ ଯେତେବେଳେ ନବରଙ୍ଗପୁରବାସୀ କୋଭିଡ଼ ଭଳି ମହାମାରୀକି ମୁକାବିଲା କରୁଛନ୍ତି, ସେତିକିବେଳେ ଓଡ଼ିଶାର ଉପାନ୍ତ ଜିଲ୍ଲା ଏବଂ ଉପାନ୍ତ ଅଞ୍ଚଳ ରାଇଘର ବ୍ଲକକୁ ଯେତେବେଳେ କୋଭିଡ଼ର ପ୍ରସ୍ତୁତି ପାଇଁ ମୁଁ ଯାଇଥିଲି, ମୁଁ ପୁଣି ଥରେ ଧନ୍ୟବାଦ ଜଣାଇବି ମାନ୍ୟବର ସ୍ଥାନୀୟ ବିଧାୟକ ଆମର ନିତ୍ୟାନନ୍ଦ ଗଣ୍ଡକୁ। ସେ ମୋ ସହିତ ରାଇଘର ବ୍ଲକ, ଉମରକୋଟ ବ୍ଲକ ଏବଂ ଗସ୍ତ କରିଥିଲେ ଏବଂ ଆମେ ସମ୍ମିଳିତ ଭାବରେ ଲୋକମାନଙ୍କର ଦୁଃଖ ସୁଖ ବୁଝିଥିଲୁ, ବ୍ଲକର ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲୁ ଏବଂ କିଭଳି ଭାବରେ କୋଭିଡ଼ର ମୁକାବିଲା କରାଯାଉଛି ତାକୁ ମଧ୍ୟ ଅନୁଧ୍ୟାନ କରିଥିଲୁ। ଏବଂ ବିଜେପିର ମାନ୍ୟବର ବିଧାୟକ ଏବଂ ମୁଁ ଏବଂ ମାନ୍ୟବର ସାଂସଦ ଆମେ ସମ୍ମିଳିତ ଭାବରେ କିଛି ହିତାଧିକାରୀଙ୍କୁ ମଧ୍ୟ ଖାଦ୍ୟ ସୁରକ୍ଷା ଆଇନର କାର୍ଯ୍ୟାଦେଶ ବଣ୍ଟନ କରିଥିଲୁ ଏବଂ ଜିଲ୍ଲା ସ୍ତରରେ କିଭଳି ଭାବରେ କୋଭିଡ଼ ମୁକାବିଲା କରାଯାଉଛି ସେ ସମ୍ପର୍କରେ ଜିଲ୍ଲାର ସମସ୍ତ ଲୋକପ୍ରତିନିଧି ଏବଂ ବିଜେପିର ମାନ୍ୟବର ବିଧାୟକ ସମସ୍ତଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ କରାଯାଇଛି। କିନ୍ତୁ ଅନ୍ତତଃ ଦୁର୍ଭାଗ୍ୟର କଥା, 3 ଦିନ ତଳର ଏ ଘଟଣାକୁ ହଠାତ୍ କାହିଁକି 3 ଦିନ ପରେ ରାଜନୈତିକ ରୂପ ଦିଆଯାଉଛି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଆଶା କରୁଛି ମାନ୍ୟବର ଲୋକପ୍ରତିନିଧି, ଜନପ୍ରତିନିଧି ଏଭଳି କଠିନ ସମୟରେ ଆମେ ସମସ୍ତେ ସମ୍ମିଳିତ ଉଦ୍ୟମ କରିବା ଉଚିତ, କିଭଳି ଭାବରେ ସାଧାରଣ ଲୋକ, ମେହନତି ମଣିଷ କୋଭିଡ଼ ଭଳି ମହାମାରୀକି ମୁକାବିଲା କରିବା ଏବଂ ତାକୁ ଅତିକ୍ରମ କରିବା।